ସଞ୍ଚୟ ଟଙ୍କା ଫେରି ପାଇବାକୁ ଆମ୍ବଳିଅଠା ମା ମଙ୍ଗଳା ଗୋଷ୍ଠୀ ମହିଳାଙ୍କ କଲାଞ୍ଜିୟମ ଅଫିସରେ ଆନ୍ଦୋଳନ। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଏଲ୍ଆଇସି କଲୋନୀ ସନିକଟ ଭାସ୍କର ମିଶ୍ରଙ୍କ ଘରେ ଚାଲିଥିବା କଲାଞ୍ଜିୟମ ଅଫିସ ସମ୍ମୁଖରେ ଆମ୍ବଳିଅଠା ମା ମଙ୍ଗଳା ଗୋଷ୍ଠୀର 7 ଜଣ ମହିଳା ନିଜ ସଞ୍ଚୟ ଟଙ୍କା ଫେରି ପାଇବାକୁ କଲାଞ୍ଜିୟମ ଅଫିସରେ ଆନ୍ଦୋଳନ ହୋଇଥିବାର ଜଣାପଡ଼ିଛି। ପ୍ରକାଶଯୋଗ୍ୟ ଯେ ତାମିଲନାଡୁ ରାଜ୍ୟର ମଦୁରାଇ ଅଞ୍ଚଳର କଲାଞ୍ଜିୟମ ନାମକ ଏକ ସଂସ୍ଥା ଜଳେଶ୍ୱରରେ ତାର ଅଫିସ ଖୋଲିଥିଲା। ଏ ଅଫିସ ବିଭିନ୍ନ ଗାଁରେ ମହିଳାମାନଙ୍କୁ ଏକତ୍ରିତ କରି ଗୋଷ୍ଠୀ ଗଠନ କରିଥିଲା। ଆମ୍ବଳିଅଠା ଗ୍ରାମର 11 ଜଣ ମହିଳା ମଧ୍ୟ ଏକତ୍ରିତ ହୋଇ ମା ମଙ୍ଗଳା କଲାଞ୍ଜିୟମ ଗୋଷ୍ଠୀ ଗଠନ କରିଥିଲେ। ଏ ଗୋଷ୍ଠୀ ନାମରେ କାନାଡା ବ୍ୟାଙ୍କ ଜଳେଶ୍ୱର ଶାଖାରେ ଏକ ସଞ୍ଚୟ ଖାତା ଖୋଲାଯାଇଥିଲା। ସଞ୍ଚୟ ଖାତାରେ ମହିଳାମାନେ ମାସକୁ ଜଣଙ୍କ ପିଛା 110 ଟଙ୍କା ଲେଖାଏଁ ଜମା କରୁଥିଲେ। କିନ୍ତୁ ଗୋଷ୍ଠୀର 7 ଜଣ ମହିଳା ଯଥା ଆରତୀ କର, ସୁଲୋଚନା କର, ଜ୍ୟୋତ୍ସ୍ନାରାଣୀ କର, ସ୍ମିତା କର, କବିତା ଜେନା, ରଞ୍ଜିତା କର, ଶିବାନୀ କର ପ୍ରମୁଖ ଗୋଷ୍ଠୀର ସମସ୍ତ ହିସାବ ମାଗିବା ସହ ସଞ୍ଚୟ ଖାତା, ରିଜଲ୍ୟୁସନ ଖାତା ସମ୍ପର୍କରେ ସବିଶେଷ ଜାଣିବାକୁ ଚାହିଁଥିଲେ ମଧ୍ୟ ଗୋଷ୍ଠୀର ସଭାପତି ଓ ସମ୍ପାଦିକା ଏସବୁ ଦେଖାଇବାକୁ ମନା କରିଦେଇଥିଲେ। ଏପରିକି ଉପରୋକ୍ତ 7 ଜଣ ସଦସ୍ୟଙ୍କୁ ଗୋଷ୍ଠୀରୁ ବାହାର କରି ଅବଶିଷ୍ଟ ସଦସ୍ୟଙ୍କୁ ନେଇ ଆଉ ଏକ ନୂଆ ଗୋଷ୍ଠୀ ଗଠନ କରିବାକୁ ମସୁଧା ଚାଲିଥିବାରୁ ଉପରୋକ୍ତ 7 ମହିଳା ଏନେଇ ବିରୋଧ କରିବା ସହ ଆମ ଜମା ଟଙ୍କା ସୁଧମୂଳ ସହ ଅବିଳମ୍ବେ ଫେରାଇ ଦିଆଯିବ ବୋଲି ଦାବି କରିଛନ୍ତି। ଏ ସମ୍ପର୍କରେ ସେମାନେ କାନାଡା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇବା ସହ ଆଜି ଜଳେଶ୍ୱର ଶାଖା ଅଫିସକୁ ଦୀର୍ଘ ସମୟ ଧରି ଘେରାଉ କରିଥିଲେ। ଗାଁରେ ଆଲୋଚନା ଜରିଆରେ ସମାଧାନ ହେବ ବୋଲି ଅଫିସର କର୍ମଚାରୀମାନେ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଘରକୁ ଫେରିଥିବା ଜଣାପଡ଼ିଥିଲା। ତେବେ ଗାଁରେ ସନ୍ଧ୍ୟା 6 ଘଟିକା ସମୟରେ ବୈଠକ ବସିଥିବା ସମୟରେ ଗଣ୍ଡଗୋଳ ଉପୁଜିଥିଲା। ତେବେ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି ବୋଲି ଜଣାପଡ଼ିଛି।
ଜ୍ୟୋତ୍ସ୍ନା କର, ଆମ୍ବଳିଅଠା।
ବହୁତ କଥାବାର୍ତ୍ତା କରୁଛ।
ଗୋଟେ ଗ୍ରୁପ୍ କରିଥିଲେ 1/12/15 ଗ୍ରୁପ୍ ଗୋଟେ ହେଇଥିଲା। ଆମର ଜାଣିଥିଲେନି ସେଇଟା SH group ନୁହେଁ ବୋଲି, କିନ୍ତୁ ସେ ଗ୍ରୁପ୍ ହେଉଛି କର୍ଣ୍ଣାଟକରୁ ସେ ଗ୍ରୁପ୍ ଆସିକି ଏଇଠି କରିଛନ୍। ଭାଲେଣ୍ଟିନା ଦିଦି ବୋଲି ଗୋଟେ CRP ଅଛନ୍, ସେଇ ଭାଲେଣ୍ଟିନା ଦିଦି ଗ୍ରୁପ୍ କରିଥିଲେ। ତେଣୁ ଆମେ ଜାଣିଥିଲେନି ସେଇଟା ଗଭର୍ଣ୍ଣମେଣ୍ଟ କି ଗଭର୍ଣ୍ଣମେଣ୍ଟ ନୁହେଁ, କିନ୍ତୁ ସେଇଟା ପ୍ରକୃତରେ ଗଭର୍ଣ୍ଣମେଣ୍ଟ ନୁହେଁ, କିନ୍ତୁ ଆମେ ଜାଣିଥିଲେନି ସେତେବେଳେ କରିଦେଇଥିଲେ। ଯଦି କରିଥିଲେ, ଆମର ମାସକୁ 110 ଟଙ୍କା ଲେଖା ଗ୍ରୁପ୍ ଦେଉଛେ, କିନ୍ତୁ ଆମର ଖାତା ବି ଆମର କତର ନାହିଁ କି ରସିଦ ବି ନାହିଁ କି ରେଜୁଲେସନ୍ ଖାତା ବି ନାହିଁ। ଆମର ସେ ପୁତୁରା ବୋହୂ ଜଣେ ବୁଝୁଥିଲେ, ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ ବେଞ୍ଜୁ କର ଆଉ ମମତା କର, ଆଉ CRP ହେଉଛି ଭାଲେଣ୍ଟିନା। ତେଣୁ ଆମର ସେଇମାନକା ବିଶ୍ୱାସ କରିକି ଆମେ ମାସକୁ 110 ଟଙ୍କା ଲେଖା ଦେଇ ଚାଲିଥିଲେ।
ଏବେ କ'ଣ ଜାଣିଲେ?
ଏବେ ଜାଣିଲେ ସେଟା ହେଉଛି ଚିଟଫଣ୍ଡ ଧନ୍ଦା। ସେମାନେ ସବୁ କାନାଡ଼ା ବ୍ୟାଙ୍କରୁ ସେମାନେ ସବୁ ପଇସା ଉଠି ନେଉଛନ୍। ଆମେ ଲୋନ୍ ବି ନେଇଥିଲେ, ଲୋନ୍ ଆମେ ସୁଧି ଦେଲେ। ସୁଧି ଦେଲା ପରେ ବି ସେମାନେ ଆହୁରି ଫର୍ଜରୀ କରିକି ଅଲଗା ଦସ୍ତଖତ ମାରିକି, ବାଁହାତିଆ ଡାଣାହାତିଆ ଦସ୍ତଖତ ମାରିକି ସେମାନେ ପଇସା ଉଠି ନେଇଛନ୍ କାନାଡ଼ା ବ୍ୟାଙ୍କରୁ।
କ'ଣ ଦାବି ରଖୁଛନ୍ତି କ'ଣ?
ଦାବି କ'ଣ, ଆମେ ଯେତେ ଦିନ କରିଥିଲେ, ଗ୍ରୁପଟା ତିଆରି କରିଥିଲେ, ଆମର ସେତିକ ସୁଧ ସହ ମୂଳଧନ ଆମର ଦରକାର। ସେତିକ ଆମେ 7 ଜଣ ସେତିକ ଆମେ ଚାହୁଁଛେ।
ନାଁ କ'ଣ, ଘର କୁହନ୍ତୁ।
ସୁଲୋଚନା କର, ଆମ୍ବଳିଅଠା।
କ'ଣ ଘଟଣା ହେଇଛି?
ଆମର ଗୋଟେ ଗ୍ରୁପ୍ କରିଥିଲେ, ସେଇର ଆମର 11 ଜଣ ମେମ୍ବର ଅଛି। 11 ଜଣରୁ ଏରକମ ସବୁ ମାସକୁ ଯାଉଥାଇ ମିଟିଂର, ଆମର ପଇସା ପତ୍ର ଦେଇକି ଚାଲିଗଲେ। ତାପରେ ଏର କିଛି ଦିନ ପରେ ଯିବା ପରେ ଆମର ପଚାରିଲେ ସବୁ କଥା। ପଚାରିଲାରୁ ଆଉ ସେମାନେ କହୁନାହାନ୍ତି। ଖାତା ମାଗିଲେ ଖାତା ଦେଲେନି, ଆଉ ବ୍ୟାଙ୍କ ପାସବହି ମାଗିଲେ ଦେଲେନି। ତାପରେ ଲୋନ୍ କରାହେଇଥିଲା, ଲୋନ୍ ଅଣା ହେଲା, ଲୋନ୍ ଆମର ନେଇଥିଲେ, ସୁଧି ଦେଲେ, କହିଲେ ଯେ ଶୀଘ୍ର ସୁଧି ଦିଅ, ଦେନେ ଭାଙ୍ଗିଦେବା। ତାପରେ ଲୋନ୍ ଦେଇଦେବାକୁ ଲୋନ୍ ଆଉ କିସ୍ତି ପକେଇନାହାନ୍ତି, ସେ ପଇସାକୁ ନେଇ ନେଇଛନ୍ତି ସେମାନେ, 4 ଜଣ ନେଇଛନ୍ତି। ହଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।